ଗଜପତି ଜିଲ୍ଲା ଆର.ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ପାଣି ବଦଳରେ ପିଅନ ପରିସ୍ରା ପିଇବାକୁ ଦେଇଥିବା ଅଭିଯୋଗ। ଅନଲାଇନ୍ ଏଫଆଇଆର୍ ପରେ ତଦନ୍ତ କରୁଛି ଆର.ଉଦୟଗିରି ପୋଲିସ। ଗତ 23 ତାରିଖରେ ଯନ୍ତ୍ରୀ ପାଣି ମାଗିବାରୁ ପରିସ୍ରା ଦେଇଥିବା ଅଭିଯୋଗ। ଜାତୀୟ ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ କରିଛନ୍ତି ଯନ୍ତ୍ରୀ। ଗଜପତି ଜିଲ୍ଲା ଆର.ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଯେ ପାଣି ମାଗିବାରୁ ପିଅନ କୁଆଡ଼େ ପାଣି ବଦଳରେ ପରିସ୍ରା ପିଇବାକୁ ଦେଇଛନ୍ତି। ଏ ପ୍ରକାର ଅଭିଯୋଗ ଆଣିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ। ଅନଲାଇନ୍ ଏଫଆଇଆର୍ ପରେ ତଦନ୍ତ କରୁଛି ଆର.ଉଦୟଗିରି ପୋଲିସ। ଗତ 23 ତାରିଖରେ ଯନ୍ତ୍ରୀ ପାଣି ମାଗିଥିଲେ ପିଅନକୁ ଏବଂ ପିଅନ ପାଣି ବଦଳରେ ପରିସ୍ରା ଦେଇଥିବା ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ। ଜାତୀୟ ମାନବାଧିକାର କମିଶନର ମଧ୍ୟ ଏ ଅଭିଯୋଗକୁ ସେ ଜଣାଇଛନ୍ତି। ଗଜପତି ଜିଲ୍ଲା ଆର.ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ମୋହନା ପ୍ରତିନିଧି ନୃସିଂହ ପୂଜାରୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନୃସିଂହ, ଏ ପୁରା ଘଟଣା କ'ଣ? ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ପାଣି ବଦଳରେ ତାଙ୍କୁ ପରିସ୍ରା ଦିଆଯାଇଛି, ପିଅନ ଏଭଳି କାମ କରିଛନ୍ତି, ଏ ଅଭିଯୋଗ କ'ଣ? ଶୁଣିପାରୁଛନ୍ତି ନୃସିଂହ? ତ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ। ଗଜପତି ଜିଲ୍ଲା ଆର.ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ପାଣି ବଦଳରେ ପିଅନ ପରିସ୍ରା ପିଇବାକୁ ଦେଇଥିବା ଏଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ଏବଂ ଅନଲାଇନ୍ ଏଫଆଇଆର୍ ପରେ ତଦନ୍ତ କରୁଛି ଆର.ଉଦୟଗିରି ପୋଲିସ। ନୃସିଂହନାଥ ଅଛନ୍ତି ଫୋନ୍ ଲାଇନ୍। ନୃସିଂହନାଥ, ଯଦି ଶୁଣିପାରୁଛନ୍ତି ତାହେଲେ ଅଭିଯୋଗକୁ କେମିତି ଦେଖାଯାଇପାରେ? ଅଭିଯୋଗର ସତ୍ୟତା କ'ଣ, ଯାହା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ ଆଣିଛନ୍ତି ଯେ ପାଣି ବଦଳରେ ତାଙ୍କୁ ପିଅନ କୁଆଡ଼େ ପରିସ୍ରା ପିଇବାକୁ ଦେଇଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।